ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଗଣେଶାୟ ନମଃ। ନମୋ ମା ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, 2022 ମସିହାଟି ବୃଷ ରାଶି ପାଇଁ କେମିତି ଅତିବାହିତ ହେବ, ଆସନ୍ତୁ ଏବେ ଜାଣିବା। ରାହୁ ଆପଣଙ୍କ ରାଶିରେ ଗୋଚର କରି ସପ୍ତମ ସ୍ଥାନକୁ ଦୃଷ୍ଟି ଥିବାରୁ ଦାମ୍ପତ୍ୟ ଜୀବନରେ ସାଧାରଣ ବ୍ୟତିକ୍ରମ ଦେଖାଯିବ। ବର୍ଷ ଆରମ୍ଭରେ ରାଶ୍ୟାଧିପତି ଗ୍ରହ ଶୁକ୍ର ରବିଯୁକ୍ତ ହୋଇ ଅଷ୍ଟମ ସ୍ଥାନରେ ଗୋଚର କରିବେ। ଫଳରେ ପ୍ରତ୍ୟେକ କାର୍ଯ୍ୟରେ ମନ୍ଥର ଗତି ଦେଖାଯିବ। ଅସ୍ଥି ମଜ୍ଜା ଦୋଷ ଦେଖାଯାଇପାରେ। ଯଦି ରକ୍ତଚାପ, ଡାଇବେଟିସ୍, ଅମ୍ଳ ବାତ ଦୋଷ ଅଛି, ତାହେଲେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ବର୍ଷ ଆରମ୍ଭରୁ ସମସ୍ତ ଗ୍ରହ 180 ଡିଗ୍ରୀ ମଧ୍ୟେ ରାହୁ କେତୁଙ୍କ ଏକ ପାର୍ଶ୍ୱରେ ଗ୍ରହଗଣ ଆବଦ୍ଧ ହେତୁ ଶାସ୍ତ୍ର ମତରେ କାଳସର୍ପ ଯୋଗ କୁହାଯାଏ। ଶାସ୍ତ୍ର କହେ, ଚନ୍ଦ୍ର ଯୁକ୍ତ ହୋଇ କାଳସର୍ପ ଯୋଗ ସଂଘଟିତ ହେଲେ ତାହାକୁ ଗ୍ରହଣ କାଳସର୍ପ ଯୋଗ କୁହାଯାଏ। ଏଣୁକରି ଅନ୍ୟ କାଳସର୍ପ ଯୋଗଠାରୁ ଏ ଯୋଗ ଅଧିକ ମାରାତ୍ମକ ବୋଲି ବିବେଚିତ। ଏଣୁକରି ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର 21 ଥର ପଠନ କରନ୍ତୁ। ସମ୍ଭବ ହେଲେ ସୋମବାରରେ ଶିବଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତୁ। ପ୍ରତି ମାସର ଗୋଟିଏ ସୋମବାର ଦିନ କିମ୍ବା ଶନିବାର ଦିନ ଯେକୌଣସି ସ୍ଥାନରେ ସର୍ପ ଦୃଶ୍ୟ ହେଲେ ଆପଣ ସଜାଗ ରହିବେ ଯେ ଆପଣଙ୍କ ଦ୍ୱାରା ତାହାର ଯେପରି କୌଣସି କ୍ଷତି ହେବ ନାହିଁ। ବିଶେଷ କରି ଧ୍ୟାନ ଦେବେ, ପଞ୍ଚମ ସ୍ଥାନକୁ ରାହୁ ଦୃଷ୍ଟି ସନ୍ତାନ ସନ୍ତତିଙ୍କ ପକ୍ଷେ ଶୁଭକାରକ ନୁହେଁ। ଏଣୁକରି ସନ୍ତାନମାନଙ୍କ ପ୍ରତି ଧ୍ୟାନ ଦେବେ। ଭାଗ୍ୟସ୍ଥାନରେ ଶନି, ସ୍ୱଗୃହୀ ଏବଂ ମିତ୍ରଗ୍ରହ ରାହୁଙ୍କ ଦୃଷ୍ଟି ଥିବାରୁ ଭାଗ୍ୟଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ଅଛି। ଏକାଦଶ ସ୍ଥାନକୁ ଶନିଙ୍କ ଦୃଷ୍ଟି ଥିବାରୁ ଆୟ ସ୍ଥିତି ଉତ୍ତମ ରହିବ। ଆପଣଙ୍କ ରାଶି ପାଇଁ ଶନି ଯୋଗକାରକ ହେତୁ ଶୁଭଫଳଦାୟକ। ତୃତୀୟ ସ୍ଥାନକୁ ଶନିଙ୍କ ଦୃଷ୍ଟି ଶୁଭ ନୁହେଁ, କାରଣ ଶତ୍ରୁଗ୍ରହ ଚନ୍ଦ୍ରକ୍ଷେତ୍ର ପ୍ରତି ଦୃଷ୍ଟି ଭ୍ରାତୃବିବାଦ ଜାତ କରେ। ଭ୍ରାତୃ ଭଗ୍ନୀ ମଧ୍ୟେ ଉତ୍ତମ ସମ୍ପର୍କ ରଖନ୍ତୁ। ପଞ୍ଚମ ସ୍ଥାନ ପ୍ରତି ଶନିଙ୍କ ଦୃଷ୍ଟି ଶୁଭଦାୟକ, କିନ୍ତୁ ଶନି ବିଳମ୍ବକାରକ ଏବଂ ମନ୍ଦଗତି ଗ୍ରହ ହେତୁ ସନ୍ତାନମାନଙ୍କ ପକ୍ଷେ ବିଶେଷ ଶୁଭଦାୟକ ନୁହେଁ। ବିଶେଷ କରି ବିଦ୍ୟା କ୍ଷେତ୍ରରେ ଅବହେଳିତ ହେବେ। ଉକ୍ତ ଯୋଗ ସଂଗଠିତ ହେଲେ ଗୃହରେ ମା ବାଗ୍ବାଦିନୀ ସରସ୍ୱତୀଙ୍କ ପୂଜାର୍ଚ୍ଚନା କରନ୍ତୁ। ଧନସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ଓ ବୃହସ୍ପତି ଦଶମ ସ୍ଥାନରେ ଥାଇ ବୁଧ କ୍ଷେତ୍ରକୁ ଦୃଷ୍ଟି ଦେଉଥିବାରୁ ଧନ ସଞ୍ଚୟରେ ବ୍ୟତିକ୍ରମ ଦେଖାଯାଇପାରେ। ଆଶାତୀତ ଧନପ୍ରାପ୍ତିର, କ୍ଷମା କରିବେ, ଆଶାତୀତ ଧନପ୍ରାପ୍ତିରେ ବିଳମ୍ବ ଯୋଗ ଦେଖାଯିବ। ଚତୁର୍ଥ ସ୍ଥାନ ପ୍ରତି ମିତ୍ର ଦୃଷ୍ଟି ଥିବାରୁ ନୂତନ ଗୃହ ନିର୍ମାଣ କିମ୍ବା ଯାନବାହନ କ୍ରୟ କରିବାର ଯୋଗ ଅଛି। ଷଷ୍ଠ ସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ହେତୁ ଆପଣଙ୍କୁ ଶତ୍ରୁପକ୍ଷରେ ଜୟଯୁକ୍ତ ହେବାର ସୂଚନା ମିଳିପାରେ। ଆପଣଙ୍କ ପାଇଁ ବର୍ଷଟି ବିଶେଷ ଶୁଭଦାୟକ ନୁହେଁ, ଏଣୁକରି ସଦାସର୍ବଦା ଯତ୍ନବାନ ହୁଅନ୍ତୁ। 2022 ଏପ୍ରିଲ ମାସର ଶେଷ ଭାଗରେ ରାହୁ, ବୃହସ୍ପତି, ଶନି ଓ କେତୁଙ୍କ ଗୋଚର ସ୍ଥିତିର ପରିବର୍ତ୍ତନ ହେବ। ଫଳରେ ଏପ୍ରିଲ ମାସ ପରେ କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ପାରିବାରିକ ସମସ୍ୟାର ସମାଧାନ ହେବ। ଗ୍ରହ ଗୋଚର ପରିବର୍ତ୍ତନ ଫଳାଫଳ ଉକ୍ତ ସମୟରେ ଆପଣମାନେ ନିଶ୍ଚିତ ରୂପେ ସୂଚନା ପାଇପାରିବେ। ସେଥିପାଇଁ ମୁଁ ପ୍ରୟାସରତ ଅଛି। ବୃଷ ରାଶି ବ୍ୟକ୍ତି ବିଶେଷମାନେ ପ୍ରତି ଶୁକ୍ରବାରରେ ଦଧି ମିଶ୍ରିତ ଜଳରେ ସ୍ନାନ କରନ୍ତୁ ଏବଂ ସ୍ନାନ ସମୟରେ ଓମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ। ଶୁକ୍ରବାରରେ ଶ୍ୱେତବସ୍ତ୍ର ପରିଧାନ କରିବା ଆପଣଙ୍କ ପାଇଁ ଶ୍ରେୟସ୍କର। ମହିଳା ତଥା ଆବାଳ ବୃଦ୍ଧ ବନିତାଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତୁ। ଅନ୍ୟର ମନ୍ଦ ଚିନ୍ତା କରିବା ଓ ନାରୀ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା ଆପଣଙ୍କ ପକ୍ଷେ ଦୁଃଖର କାରଣ ହୋଇପାରେ। ମାସପନ୍ନି ମୂଳକୁ ଅଷ୍ଟଧାତୁ ନିର୍ମିତ କବଚରେ ଭର୍ତ୍ତି କରି ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ନାରୀମାନେ ବାମ ବାହୁରେ ଧାରଣ କରନ୍ତୁ କିମ୍ବା ଶ୍ୱେତ ପ୍ରବାଳମଣି ମଧ୍ୟମାଙ୍ଗୁଳିରେ ଧାରଣ କରନ୍ତୁ। ଆପଣଙ୍କ ଇଷ୍ଟଦେବୀ ମା ମହାଲକ୍ଷ୍ମୀଙ୍କୁ ପ୍ରତିଦିନ ସ୍ମରଣ କରି କର୍ମକ୍ଷେତ୍ରରେ।
ନିଯୁକ୍ତି ହୁଅନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ସାରି ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅତିଥି, ଦୁଃଖୀ, ବିକଳାଙ୍ଗ, ଭିକାରୀଙ୍କୁ କଟୁଭାଷା ପ୍ରୟୋଗ କରନ୍ତୁ ନାହିଁ। ଆପଣଙ୍କ ପାଇଁ ବର୍ଷଟି ଉତ୍ତମ ରୂପେ ଅତିବାହିତ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ବୃଷ ରାଶି ପାଇଁ ବାର୍ଷିକ ଗ୍ରହ ଗୋଚର ଫଳାଫଳ। ଏବେ ଅନୁମତି।